ବହୁଚର୍ଚ୍ଚିତ ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ମାମଲାରେ ଅଭିଯୁକ୍ତ ପୁଞ୍ଜିଲାଲ ମେହେରଙ୍କର ଜାମିନ ଆବେଦନ ଖାରଜ। ଜାମିନ ଆବେଦନ ଖାରଜ କରିଦେଇଛନ୍ତି ହାଇକୋର୍ଟ। ଜଷ୍ଟିସ୍ ସଙ୍ଗମ କୁମାର ସାହୁଙ୍କ ଗଠିତ ଖଣ୍ଡପୀଠ ପୁଞ୍ଜିଲାଲଙ୍କ ନିୟମିତ ଜାମିନ ଆବେଦନର ଶୁଣାଣି କରି ଏହାକୁ ଖାରଜ କରିଦେଇଛନ୍ତି। ତେବେ ନିମ୍ନ ଅଦାଲତର ମାମଲାର ତ୍ୱରିତ ଶୁଣାଣି ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସମସ୍ତ ସାକ୍ଷୀମାନଙ୍କ ତାଲିକା ପ୍ରସ୍ତୁତ କରି ତଳ କୋର୍ଟରେ ଦାଖଲ କରିବା ଲାଗି ସରକାରୀ ଓକିଲଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ତା ସହିତ ସମସ୍ତ ସାକ୍ଷୀ କିଭଳି ସୁରକ୍ଷିତ ଭାବେ କୋର୍ଟରେ ପହଞ୍ଚି ସାକ୍ଷ୍ୟ ପ୍ରଦାନ କରିବେ, ସେ ଉତ୍ତରଦାୟିତ୍ୱ ମାମଲାର ଆଇଓଙ୍କ ଉପରେ ନ୍ୟସ୍ତ କରିଛନ୍ତି ହାଇକୋର୍ଟ। ପାଟନାଗଡ଼ ଅତିରିକ୍ତ ଦୌରାଜଜଙ୍କ ଅଦାଲତରେ ଜାମିନ ଖାରଜ ହେବା ପରେ ପୁଞ୍ଜିଲାଲ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। 2018 ଫେବୃଆରୀ 23ରେ ନବବିବାହିତ ସୌମ୍ୟଶେଖର ଏବଂ ପତ୍ନୀ ରୀମା ପାର୍ସଲ ଖୋଲୁଥିବା ବେଳେ ବିସ୍ଫୋରଣ ଘଟିଥିଲା। ଏଥିରେ ସୌମ୍ୟଶେଖର ଏବଂ ତାଙ୍କ ଜେଜେମାଙ୍କର ମୃତ୍ୟୁ ହୋଇଥିବା ବେଳେ ପତ୍ନୀ ରୀମା ଗୁରୁତର ଭାବେ ଆହତ ହୋଇଥିଲେ। ଏ ଘଟଣାକୁ ନେଇ ପ୍ରଥମେ ପାଟନାଗଡ଼ ଥାନା ପୋଲିସ ମାମଲା ରୁଜୁ କରିଥିଲା। 2018 ମାର୍ଚ୍ଚ 23 ତାରିଖରେ କ୍ରାଇମବ୍ରାଞ୍ଚକୁ ମାମଲା ତଦନ୍ତ ଭାର ହସ୍ତାନ୍ତର କରାଯାଇଥିଲା। ଦେବୀପ୍ରସାଦ ମହାନ୍ତି ଅଛନ୍ତି ଅଧିକ ସୂଚନା ଦେବା ପାଇଁ। ଦେବୀ, ପ୍ରକୃତରେ ଇଏ ଜାମିନ ଆବେଦନ ତ ଖାରଜ ହେଇଛି ଏବଂ ତ୍ୱରିତ କିଭଳି ଭାବରେ କରାଯାଇପାରିବ ତଳ କୋର୍ଟକୁ ମଧ୍ୟ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି, ଅଧିକ କ'ଣ ସୂଚନା ରହୁଛି?
ଦେଖନ୍ତୁ, ପୁଞ୍ଜିଲାଲଙ୍କର ଜାମିନ ଆବେଦନ ପ୍ରସଙ୍ଗ ମଧ୍ୟ ବେଶ ବିବାଦୀୟ ରହିଥିଲା। ଗତ ମାସରେ ଯେତେବେଳେ ୟା ତାଲିକାଭୁକ୍ତ ହୋଇଥିଲା ଜାମିନ ଆବେଦନର ଶୁଣାଣି ପାଇଁ, ଓକିଲ ବଦଳିଥିଲେ ଏବଂ ଓକିଲ ନିଯୁକ୍ତିକି ନେଇ ମଧ୍ୟ ଗୋଟେ ପ୍ରକାରର ସମସ୍ୟା ଉପୁଜିଥିଲା। ପରବର୍ତ୍ତୀ ସମୟରେ ସେ ବିବାଦ, ସେ ସମସ୍ୟା ତୁଟିଲା ଏବଂ ଆଜି ପୂର୍ଣ୍ଣାଙ୍ଗ ଶୁଣାଣି କରିଥିଲେ ହାଇକୋର୍ଟ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ପୁଞ୍ଜିଲାଲଙ୍କର ଜାମିନକୁ ମଞ୍ଜୁର କରିହେବ ନାହିଁ ବୋଲି କୋର୍ଟ ଗୋଟେ ପ୍ରକାର ଅର୍ଡର କରିଛନ୍ତି ଏବଂ ତା ସହିତ ଅନ୍ୟ ଯୋଉ ତିନୋଟି ଦିଗକୁ କୋର୍ଟ ଧ୍ୟାନ ଦେଇଛନ୍ତି, ପ୍ରଥମତଃ ହେଉଛି କି ମାମଲାର ତ୍ୱରିତ ଶୁଣାଣି କରାଯାଉ, କାରଣ 2018 ଫେବୃଆରୀର ଘଟଣା ଏବଂ ୟା ଭିତରେ 4 ବର୍ଷ ବିତି ସାରିଲାଣି। ଦ୍ୱିତୀୟ କଥା ହେଉଛି କି ସାକ୍ଷୀଙ୍କର ତାଲିକା ପ୍ରସ୍ତୁତ କରି କୋର୍ଟରେ ତାକୁ ପେଶ କରିବା ଲାଗି ମଧ୍ୟ ସରକାରୀ ଓକିଲଙ୍କୁ କୁହାଯାଉଛି। ତୃତୀୟରେ କୋର୍ଟ ଆଉ ଗୋଟେ କଥା କହିଛନ୍ତି କି ଯେହେତୁ ଗୋଟେ ହାଇପର ସେନ୍ସିଟିଭ କେସ୍, କାରଣ ଏ ପ୍ରକାରର ଗୋଟେ ଘଟଣା ସମ୍ଭବତଃ ଓଡ଼ିଶାରେ ଅତୀତରେ ଘଟିନଥିଲା, ତେଣୁ ସାକ୍ଷୀମାନେ ପ୍ରଭାବିତ ହେବାର ସମ୍ଭାବନା ରହିଛି ବା ସାକ୍ଷୀମାନଙ୍କର ଜୀବନ ପ୍ରତି ବିପଦ ରହିଥାଇପାରେ। ତେଣୁ ଆଇଓ ଯିଏ ରହିଛନ୍ତି ମାମଲାର, ତାଙ୍କୁ ମଧ୍ୟ ସ୍ପଷ୍ଟ ନିର୍ଦ୍ଦେଶ ରହିଛି ସାକ୍ଷୀମାନେ କେମିତି ସୁରକ୍ଷିତ ଭାବେ କୋର୍ଟରେ ପହଞ୍ଚି ପାରିବେ ସେ ଉତ୍ତରଦାୟିତ୍ୱ ତାଙ୍କ କାନ୍ଧରେ ରହିବ। ତେଣୁ ମୋଟ ଉପରେ ଆମେ ଯଦି ଦେଖୁଛନ୍ତି, କେସ୍ର ଗମ୍ଭୀରତାକୁ କୋର୍ଟ ସୁବୋଧ କରିଛନ୍ତି ଏବଂ ମୁଖ୍ୟ ଅଭିଯୁକ୍ତର ଜାମିନ ନାମଞ୍ଜୁର ହୋଇଛି। ତା ସହିତ ପୋଲିସକୁ ମଧ୍ୟ ଗୋଟେ ବହୁତ ବଡ ଦାୟିତ୍ୱ ଦେଇଛନ୍ତି କୋର୍ଟ କି ସହି ସମୟରେ କେମିତି ସାକ୍ଷୀମାନେ କୋର୍ଟରେ ପହଞ୍ଚିବେ ଏବଂ ତ୍ୱରିତ ଶୁଣାଣି ପାଇଁ ଯୋଉ ଅର୍ଡରଟା ହେଇଛି, ତେଣୁ ଲାଗୁଛି ଯେ ଫାଷ୍ଟ ଟ୍ରାକ୍ କୋର୍ଟରେ ହୁଏତ ଖୁବ୍ ଶୀଘ୍ର ଏ ମାମଲାର ଫଇସଲା ହୋଇଯାଇପାରେ।
ବିଲକୁଲ, ଆପଣ ଯେମିତି କହୁଛନ୍ତି ଅଲରେଡି ଡେରି ହେଇସାରିଲାଣି, 4 ବର୍ଷ ତଳର ମାମଲା ଏବଂ ତ୍ୱରିତ ଶୁଣାଣି କେମିତି କରାଯିବ, ସାକ୍ଷୀମାନଙ୍କୁ କିଭଳି ଭାବରେ ସୁରକ୍ଷିତ ଭାବରେ କୋର୍ଟରେ ପହଞ୍ଚାଯିବ, ଇଏ ସବୁକୁ ନେଇକି ଦୃଷ୍ଟି ଦେଇଛନ୍ତି ମାନ୍ୟବର କୋର୍ଟ।